ଯଦି ଆମ ପ୍ରତି ମାନେ
କ'ଣ ଦାବି ଅଛି, କ'ଣ କୁହ, ଦାବି କ'ଣ ଅଛି କୁହ।
ଆମର ଦାବି ଅଛି ଯେ କି ଆମେ 2008ରୁ ଗ୍ରୁପଟା ତିଆରି କରୁଛୁ, ସେମାନେ ଆମକୁ କିଛି ଦେଖେଇ ନାହାନ୍ତି। ଆମ ମାନେ ଜମା ପଇସାକୁ ମାନେ ଇଏ କରିକି ମାନେ ଗ୍ରୁପ କ'ଣ ମାନେ ଆମାଉଣ୍ଟ ଦେଇକିନା ଲୋନ୍ ଦେବ, ଆମରି ଜମା ପଇସାର ଲୋନ୍ ଆଣିକି ସେମାନେ ଆମ ପାଖରୁ ଲକ୍ଷାଧିକ ଟଙ୍କା ହଡ଼ପ କରି ନେଇକି ଆମକୁ ଦେବେନି। ତାପରେ ବି ଆମେ ଯେତେବେଳେ ମାନେ ଆମେ ଚାହୁଁଛୁ ସେମାନେ 2008 ପାଖରୁ ଗ୍ରୁପଟା ଆମ ପାଖରୁ କରିଛନ୍ତି, 2000 ଏବେ ମାନେ 21 ହେଲାଣି, ସେମାନେ ଆମକୁ କିଛି ଦେଖାଉନାହାନ୍ତି।
କ'ଣ ଚାହୁଁଛୁ?
ପ୍ଲସ୍ ଆମେ ଯେତେବେଳେ ପଇସା ମାଗିଲୁ, ଆମକୁ ମାନେ ଏବେ କହୁଛନ୍ତି ତମେ ଗ୍ରୁପରୁ ବାହାରି ଯାଇଛ। ଏଇଟା ନିୟମ କି 7 ଜଣ ଏକାଥରେ ଗ୍ରୁପରୁ ବାହାରି ଯିବେ, ବାହାରିଲେ ସୁବିଧା ଅସୁବିଧା ହେବ, ଜଣେ ଯିବ, 2 ଜଣ ଯିବ। ଏଇଟା କେବେ ନିୟମ ଗ୍ରୁପର 2 ମାନେ 7 ଜଣ ଏକାଥରେ ଯିବେ? ଆମ ମାନେ ଆମକୁ ନ ଜଣେଇକି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ଅଞ୍ଚଳର ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି ଗ୍ରୁପର ସଭାପତି ମଞ୍ଜୁଲତା ନାୟକ ଓ ସମ୍ପାଦିକା ଶାନ୍ତିଲତା ବାରିକ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅନ୍ୟ ସଦସ୍ୟମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏକ ପୋଖରୀକୁ ଲିଜ୍ରେ ଆଣି ସେଥିରେ ମାଛ ଚାଷ କରିଆସୁଥିଲେ। ତେବେ ଏହି ଗ୍ରୁପର ସଭାପତି ମଞ୍ଜୁଲତା ନାୟକ, ତାଙ୍କ ସ୍ୱାମୀ ତଥା ସିମୁଳିଆ କଲେଜର ଅଧ୍ୟାପକ ନାରାୟଣ ଚନ୍ଦ୍ର ଦାସ ଓ ସମ୍ପାଦିକା ଶାନ୍ତିଲତା ବାରିକ ଅନ୍ୟ ସଦସ୍ୟମାନଙ୍କୁ କିଛି ନ ଜଣାଇ ପୋଖରୀରୁ ମାଛ ବିକ୍ରି କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି। ପରେ ଏହି ଅର୍ଥ ବାବଦରେ ଗ୍ରୁପର ଅନ୍ୟ ସଦସ୍ୟମାନେ ଜାଣି ହିସାବ ମାଗିବାରୁ ଗ୍ରୁପ ସଭାପତି ମଞ୍ଜୁଲତା ଓ ତାଙ୍କ ସ୍ୱାମୀ ବିଭିନ୍ନ ଆଳ ଦେଖାଇବା ସହ ଗାଳିଗୁଲଜ କରିଥିଲେ। ତେଣୁ ସେମାନେ ସନ୍ଦେହ କରି ଋଣ ଆଣିଥିବା ବ୍ୟାଙ୍କକୁ ଯାଇ ବୁଝିବା ବେଳକୁ ଗ୍ରୁପ ନାମରେ ଲକ୍ଷାଧିକ ଟଙ୍କା ଋଣ ଥିବା ଜାଣିବାକୁ ପାଇଥିଲେ। ପରେ କିନ୍ତୁ ଗ୍ରୁପର ସଭାପତି ଅନ୍ୟ ମହିଳାଙ୍କଠାରୁ ଚାଲାକି କରି ସାଧା କାଗଜରେ ସେମାନଙ୍କର ଦସ୍ତଖତ ନେଇ ଗ୍ରୁପରୁ କାଢ଼ି ଦେଇଛନ୍ତି। ତେବେ ଗ୍ରୁପ ସଭାପତି ମଞ୍ଜୁଲତା ଏହି ସମ୍ପର୍କରେ ଅନ୍ୟ ସଦସ୍ୟମାନଙ୍କୁ ନ ଜଣାଇବା ଓ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବାରୁ ମହିଳାମାନେ ସିମୁଳିଆ ଥାନା, ବିଡିଓ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଏହାର କିଛି ସୁଫଳ ନ ମିଳିବାରୁ ଶେଷରେ ନ୍ୟାୟ ପାଇବା ପାଇଁ ମହିଳାମାନେ ବାଲେଶ୍ୱର ମାନବ ଅଧିକାର ସାମ୍ମୁଖ୍ୟ କର୍ମୀଙ୍କ ନିକଟରେ ଅଭିଯୋଗ କରିଥିଲେ। ତେଣୁ ତାଙ୍କରି ନିର୍ଦ୍ଦେଶରେ ଖଇରା ସିମୁଳିଆ ବ୍ଲକ ସଂଯୋଜକ କାହ୍ନୁ ପାକଳ, କାହ୍ନୁ ମିଶ୍ର, ଶାନ୍ତି ଖଣ୍ଡେଲୱାଲ ଏବଂ ଗ୍ରୁପର ମହିଳାମାନେ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ କରିଛନ୍ତି।
ଶ୍ରୀ ଶ୍ରୀ ଅନ୍ନପୂର୍ଣ୍ଣା ଏସ୍ଏଚ୍ ଗ୍ରୁପର ଜାମୁଝାଡ଼ିରେ ଯେଉଁ ସଦସ୍ୟମାନେ ଆପଣମାନଙ୍କୁ ଡାକିଛନ୍ତି କି ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ, ସାରା ଓଡ଼ିଶାବାସୀଙ୍କୁ ନୁହେଁ, ସାରା ଭାରତରେ ବି ସମସ୍ତେ ଜାଣନ୍ତୁ, ଆଜି ଯେଉଁ ମଣ୍ଟୁ ବାବୁ ବୋଲି କହୁଛନ୍ତି ଯିଏ ସରପଞ୍ଚ, ଆଉ ଯିଏ ଲେକ୍ଚର ଅଛନ୍ତି ମଞ୍ଜୁଲତା ନାୟକଙ୍କର ସ୍ୱାମୀ, ସେ ଯେଉଁ ଚାଞ୍ଚଲ୍ୟକତା ସୃଷ୍ଟି କରି ଯେଉଁ ଏମାନଙ୍କୁ ସାଦା କାଗଜରେ ରେଭିନ୍ୟୁ ଟିକେଟରେ ଦସ୍ତଖତ କରି ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ତି, ତା ପାଇଁ ସେମାନେ ଆମ ପାଖରେ ଅଭିଯୋଗ କରିଥିଲେ ବାଲେଶ୍ୱର ହେଡ଼୍ ଅଫିସରେ। ମୋ ପାଖକୁ ବାଲେଶ୍ୱର ହେଡ଼୍ ଅଫିସରୁ ଫୋନ୍ ଆସିଥିଲା, ମୁଁ ସେମାନଙ୍କୁ ଫୋନ୍ କରିଥିଲି। ମଣ୍ଟୁ ବାବୁ ମଞ୍ଜୁଲତା ନାୟକଙ୍କର ସ୍ୱାମୀ ବୋଲି କହି ମୋ ସାଙ୍ଗରେ ଛଳନା କରି ମୋ ପାଖକୁ ଯାଇଥିଲେ, ମୋତେ ପ୍ରତିଶ୍ରୁତି ଦେଇଥିଲେ ତାର ସମାଧାନ କରିବା ପାଇଁ, କିନ୍ତୁ ସେ ପ୍ରତିଶ୍ରୁତି ତାଙ୍କର ଖଣ୍ଡନ କଲେ।
ଏଇ ଯୋଉ ଆପଣଙ୍କର ଏସ୍ଏଚଜି ଗ୍ରୁପ୍ ହେଇଛି, ଅନ୍ନପୂର୍ଣ୍ଣା ଗ୍ରୁପ୍ ଯୋଉ ହେଇଛି, କେତେ ଲକ୍ଷ ଟଙ୍କା ଭିତରେ ହେଇଛି?
ଇଏ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ସେମାନେ ହେଉଛି ଘୋଟାଲା କରିଛନ୍ତି।
ଆଚ୍ଛା, ଏଇ ଯୋଉ 50 ଲକ୍ଷ ଟଙ୍କା ଘୋଟାଲା ହେଇଛି, ତା ଭିତରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି?
ଆ ଭିତରେ ସମ୍ପୃକ୍ତ ଅଛନ୍ତି, ଆମ ପାଖରେ ଯାହା ରେକର୍ଡ଼ ଅଛି, ସେମାନେ ଯାହା ମୋତେ ଦେଖେଇଛନ୍ତି ତା ଦେହରେ ମଣ୍ଟୁ ଆଉ ତାଙ୍କ ନାଁରେ ଯେଉଁ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ତାଙ୍କ ଯିଏ ସେମାନେ କହୁଛନ୍ତି ଯେଉଁ ମାଛ ଧରାଳି ଯିଏ ମାଛ ନେଇଥିଲେ। ପ୍ରଥମ କଥା ତ ହେଉଛି ଅନ୍ନପୂର୍ଣ୍ଣା ଗ୍ରୁପ୍ ନାଁରେ ଗଢ଼ିଆ ଲିଜ୍ ଆଣି କେଉଁ ସମ୍ବିଧାନରେ ଅଛି ଆଉ ଜଣକୁ ନିଲାମ ଦେବା? ଆ କଥାକୁ କଲେକ୍ଟର ସାର୍ କି ଏସ୍ ପି ସାର୍ କି ପ୍ରଶାସନ କାହିଁକି ଜୋର ଦେଉନି?
କ'ଣ ଚାହୁଁଛୁ?
ମୁଁ ଚାହୁଁଛି ଆର ପୁଙ୍ଖାନୁପୁଙ୍ଖାନୁ ବିଚାର କରାଯାଉ, ଆଉ ଯେଉଁ ମହିଳାମାନଙ୍କୁ ଏଥିରୁ ଜାଲ ଦସ୍ତଖତ କରିକି ଗ୍ରୁପରୁ କାଢ଼ି ଦିଆଯାଇଛି ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ନ କଲେ ମୁଁ ଏମାନଙ୍କ ନାଁରେ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ତରଫରୁ ଏନ୍ଏଚ୍ଆର୍ସିରେ କେସ୍ ଦର୍ଜ କରିବା ପାଇଁ ବାଧ୍ୟ ହେବି। SDPO sir ଆସିଥିଲେ, ମୋତେ ପ୍ରତିଶ୍ରୁତି ଦେଇଯାଇଥିଲେ କି କାହ୍ନୁ ବାବୁ ଆପଣଙ୍କୁ ରବିବାର ପର୍ଯ୍ୟନ୍ତ ମୋତେ ସମୟ ଦିଅନ୍ତୁ, ରବିବାର ଦିନ ମୁଁ ମ୍ୟୁଚୁଆଲ କରିବି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଫୋନ୍ ବି ଆସିଲା ନାହିଁ, ସେମାନେ କୌଣସି ଆଲୋଚନା କଲେନି।
ବ୍ଲକ ପୋଲିସର କ'ଣ ଭୂମିକା?
ପୁଲିସର ଭୂମିକା ସାର୍, ପୁଲିସକୁ କେସ୍ ଦିଆଗଲା, ପୁଲିସ ଚାଞ୍ଚକତା କରି କ'ଣ ପାଇଁ ତାଙ୍କ ଉପରେ ପଦକ୍ଷେପ ନେଉନାହିଁ ତା ବି ମୁଁ କିଛି ଜାଣିପାରୁନି। ସେମାନେ ତା ଦେହରେ ବି ବ୍ଲକ ସାଙ୍ଗରେ ସେ ଦେଖା କଲେ, ଯିଏକି କହିଲେ ମୁଁ ତାଙ୍କ ପରିଚୟ ଦେଲେ, ପରିଚୟ ଦେଇ କହିଲେ ମୁଁ ହେଉଛି ମଞ୍ଜୁଲତା ନାୟକଙ୍କ ସ୍ୱାମୀ ଯିଏକି ସେ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଦେଲେ। କହିଲେ, ସାର୍, ଆମେ ଗୋଟେ କାମ କରନ୍ତୁ, ଆ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ହେଲା ପରେ କହିଲେ କ'ଣ ନେଇକି ଆମ ନାଁ ଆମେ କରିବା। ମୁଁ କେବେ କରିବେ ନା ରବିବାରକୁ ମୁଁ ଟାଇମ୍ ନେଉଛି, ରବିବାର ପର୍ଯ୍ୟନ୍ତ ଟାଇମ୍ ନିଅନ୍ତୁ, ରବିବାର ପର୍ଯ୍ୟନ୍ତ ଟାଇମ୍ ଯେତେବେଳେ ଲେଟର୍ କରିବୁ ଆପଣ ଆମ ପାଖକୁ ଆସିବେ। ତାପରେ ତାଙ୍କ ଗାଁକୁ ଆସିଲୁ, ଆମର ବାଲେଶ୍ୱରରୁ ସାର୍ମାନେ ଆସିଲେ। ତାପରେ ଏମାନେ ନିଷ୍ପତ୍ତି ନେଲେ ଆମେ କ'ଣ କରିବୁ ନା BDO।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।